ହାଇ ସାଙ୍ଗମାନେ, ଦେଖନ୍ତୁ ଗୋଟେ ପ୍ୟାଣ୍ଟ ଯେଉଁଟାକି ଏଇଟା ପ୍ଲାଜୋଟା, କିନ୍ତୁ ଏଇଟା ହିପ୍ ଫାକଟା ଚିରି ଯାଇଛି। ଦେଖନ୍ତୁ, କିନ୍ତୁ ଦେଖିଲୁ କେଉଁଟା ଚିରି ଯାଇଛି? ଏଇଟା ଚିରି ଯାଇଛି। କିନ୍ତୁ କଷ୍ଟମର କହିଛନ୍ତି ସେଇଟା ଗୋଟେ ପ୍ୟାନେଲ୍ ବସିବ, ଯେଉଁଟାକି ଏମିତି ଠିକିରି ଭଳିଆ ବସିବ। ଚାଲନ୍ତୁ, କେମିତି ବସିବ ଦେଖିବା। ବର୍ତ୍ତମାନ କାଟିବା। ଏମିତି ଡବଲ କ୍ରିମ୍ କାଟିବା, କାରଣ ଏଇଟା ଯେହେତୁ ପତଳା କପଡ଼ା। ସମାନ ଦେଖୁନ, ଏଇଟା ପତଳା ଯେହେତୁ ଆଉ ଟିକେ ଏମିତି ଡବଲ କରି କାଟିଦେବା ଆଉ ଗୋଟେ। ଦେଖା, ଫାଷ୍ଟ କ'ଣ କରିବୁ ନା, ଯେହେତୁ ଏଇଟା ଦୁଇ ପିସ୍ ଅଛି, ଫାଷ୍ଟ ଏମିତି ବସେଇବୁ। ଦେଖ, ଏଇଟା ଯେହେତୁ ପ୍ୟାନେଲଟା ସିଟ୍ ପାଟେ ପ୍ଲାଜୋଟା ଏମିତି ବସେଇକିରି ଏଇ ଯାଏଁ ସିଲେଇ କରିଦେବୁ, ଏପଟଟା ଏଇ ଯାଏଁ ସିଲେଇ କରିଦେବୁ, ପୁଣି ସେପଟଟାରେ ସେମିତି ବସେଇ ଦେଇକି ସିଲେଇ କରାହବ।
ତୁ ଉଠୁନୁ ତ, ଅନ୍ଧାରଟା ଛାଡ଼ିଲା।
ଏଇଠି ଧର, ହଁ।
ଆଚ୍ଛା, ଏଗୁଡ଼ାକ ଏମିତି ଥିବ ଏମିତି?
ନା, ସେ ତାରି ଇଏ, ହଁ, ମିଶେଇକି ହେଲା, ସେମିତି ସିଲେଇ କର।
ଏ ଯେତିକି
ସାଇଜ୍ କରି ମାରିଦେବୁ, ସେଟା ଇଏ ହେଇଯିବ। ଆକ୍ଚୁଆଲି ଆଗେ ପ୍ୟାନେଲଟା ବସୁଥିଲା ବୋଲି ସିଟ୍ ପଟି ଏତେ ମାନେ ଚିରୁନଥିଲା। ଏବେ ନ ବସିକି ସେଥିପାଇଁ। ହଁ, ଜଏଣ୍ଟ ହେଇଗଲା। ସେଇଠୁ ମାରି ସାରିକି ସେ ଦୁଇଟା ପ୍ୟାନେଲକୁ ଏ ପ୍ୟାନେଲ ସେ ପ୍ୟାନେଲ ଜଏଣ୍ଟ କରିଦେବୁ। ସାଇଜରେ ଧର, ହଁ, ସାଇଜ ସାଇଜ ଏପଟରେ ବେଶୀ ଜଏଣ୍ଟ ନାହିଁ, ଟିକେ ନା ଜଏଣ୍ଟ ତ ସେ ଜଏଣ୍ଟ ଦେଖ। ପ୍ୟାନେଲଟା ଏମିତି ହିଁ ବସାଯାଏ। ଏଇଟା ପୁରୁଣା ପ୍ୟାଣ୍ଟ ବୋଲେ ଟିକେ ଆଗ ପଛ ହେଉଛି, ନୂଆ ପ୍ୟାଣ୍ଟ ହେଇଥିଲେ ହେଇଯାଇଥାନ୍ତା ଆଉ ଭଲସେ। ଆଉ ତାପରେ ମିଶେଇବୁ।
ଆଉ ଡବଲ କରିବି।
ଦେଖିବା କେମିତି ଆମର ସିଟ୍ ପଟି ବସିଲା। ଦେଖିବା। ଦେଖନ୍ତୁ, ଫାଇନାଲି ଆମର ପ୍ୟାଣ୍ଟର ସିଟ୍ ପଟିଟା ବସିଲା। ଏଇଟା ବସିଲା ପରେ କ'ଣ ହେବ ନା, ଏଇଟା ଆଉ ପ୍ୟାଣ୍ଟ ଏତେ ଚିରିବନି।
ସିଲେଇ କରିବା ଟିକେ।
ହଁ, ସେଟା ଟିକେ ଖୋଲା ଅଛି, ସିଲେଇ କରିଦେ। ଏଇ ଟାଇପ୍ର ପ୍ୟାଣ୍ଟ ପୁରୁଣା ପ୍ୟାଣ୍ଟ ବସୁଥିଲା, କିନ୍ତୁ ଏବେ ଯେଉଁ ପ୍ୟାଣ୍ଟ ଆସୁଛି ସେଟା ବସଉନାହାନ୍ତି। ଆଉ ନ ବସିଲା ପ୍ୟାଣ୍ଟ ଚିରି ଯାଉଛି ଶୀଘ୍ର। ଆଉ ଯଦି ଆମର ପ୍ୟାନେଲ୍ ଲଗାଟା, ଯଦି ଆମର ସିଟ୍ ପଟି ମାନେ ପ୍ୟାନେଲ୍ ଯେଉଁଟା ପ୍ୟାଣ୍ଟର ସିଟ୍ ପଟି ପାଖରେ, ହିପ୍ ପାଖରେ ବସେ, ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, କମେଣ୍ଟ ସେକ୍ସନରେ ଜଣେଇବେ। ରହିଲି, ଜୟ ଜଗନ୍ନାଥ।